Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟାରର ହିଷ୍ଟ୍ରି ଅନର୍ସ ସିଲାବସ୍। ୟୁନିଟ୍ 1, ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ମୁଁ ପ୍ରଥମେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ତାପରେ ଲଙ୍ଗ କ୍ୱେଶ୍ଚନ୍। କେବଳ ମୁଁ ଇମ୍ପୋର୍ଟାଣ୍ଟ ଲଙ୍ଗ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି। ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ପ୍ରୟାଗ ପ୍ରଶସ୍ତିର ରଚୟିତା ହରିସେନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଭୂଖନନ ଫଳରେ ଭୂମି ଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ପ୍ରାଚୀନ ଭାରତର ଦୁଇଟି ମହାକାବ୍ୟର ନାମ? ରାମାୟଣ, ମହାଭାରତ। ରାଜତରଙ୍ଗିଣୀ କିଏ ରଚନା କରିଥିଲେ? ରାଜତରଙ୍ଗିଣୀ କଲ୍ହଣ ରଚନା କରିଥିଲେ। ସମୁଦାୟ କେତୋଟି ପୁରାଣ ଅଛି? ସମୁଦାୟ 8ଟି ପୁରାଣ ଅଛି। ହୁଏନ୍ସା ରଚିତ ଗ୍ରନ୍ଥର ନାମ? ହୁଏନ୍ସା CU କି ନାମକ ଗ୍ରନ୍ଥ ରଚନା କରିଥିଲେ। ପତଞ୍ଜଳି କ'ଣ ରଚନା କରିଥିଲେ? ମହାଭାଷ୍ୟ। ମୁଦ୍ରା ବିଜ୍ଞାନ କ'ଣ? ମୁଦ୍ରା ସମ୍ବନ୍ଧୀୟ ଅଧ୍ୟୟନକୁ ମୁଦ୍ରା ବିଜ୍ଞାନ କୁହାଯାଏ। ହୁଏନ୍ସା କେଉଁ ଧର୍ମାବଲମ୍ବୀ ଥିଲେ? ହୁଏନ୍ସା ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ଆକାଶର ଆକବର ନାମାର ସ୍ରଷ୍ଟା କିଏ? ଆବୁଲ ଫାଜଲ ଆକବର ନାମାର ସ୍ରଷ୍ଟା। ଡ୍ୟାସ୍ ପୁରାଣ। ଇତିହାସ ହେଉଛି ମୂଳ ଡ୍ୟାସ୍ ହେଉଛି ଫଳ। ଇତିହାସ ହେଉଛି ମୂଳ, ରାଜନୀତି ବିଜ୍ଞାନ ହେଉଛି ଫଳ। ତକାବତ ଇ ନସିରୀର ଲେଖକ ମିନାଦ ବୁ ସିହାନ ଥିଲେ। ହରପ୍ପା ସଂସ୍କୃତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା? 1922। ଋକ୍ ବୈଦିକ ସମାଜର ମୂଳ ଆଧାର ଡ୍ୟାସ୍ ଥିଲେ? ପରିବାର। ହରପ୍ପା ସଂସ୍କୃତିର ପୋତାଶ୍ରୟ ଡ୍ୟାସ୍ ଠାରେ ଆବିଷ୍କୃତ? ଲୋଥାଲ। ପରବର୍ତ୍ତୀ ବୈଦିକ ଯୁଗରେ ଡ୍ୟାସ୍ଙ୍କ ଉପରେ ଦେବତ୍ୱାରୋପ କରାଯାଇଥିଲା? ରାଜା। ଋକ୍ ବୈଦିକ ଯୁଗର ନବଦେବୀ କିଏ ଥିଲେ? ଅରଣ୍ୟାନୀ। ହରପ୍ପା ସଂସ୍କୃତି ବିସ୍ତୃତ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର ଥିଲା? 12,50,000। ଡ୍ୟାସ୍ ମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା ଆରମ୍ଭ କରିଥିଲେ? ଗ୍ରୀକ୍। ପୁରୁଷୋତ୍ତମ ଦେବ ଡ୍ୟାସ୍ ନାମରେ ଧର୍ମ ସାହିତ୍ୟ ରଚନା କରିଥିଲେ? ମୁକ୍ତି ଚିନ୍ତାମଣି। ଆସାମ ନିଜାମି ଡ୍ୟାସ୍ ନାମକ ମଧ୍ୟଯୁଗୀୟ ସାହିତ୍ୟ ରଚନା କରିଥିଲେ? ତାନ ଉଲ ମାସିର। ୟୁନିଟ୍ 2, ପ୍ରାକ୍ ଐତିହାସିକ ଶିକାର ସଂଗ୍ରହକାରୀ ଏବଂ ଖାଦ୍ୟ ଉତ୍ପାଦନ। କ୍ୱେଶ୍ଚନ୍ ନମ୍ବର 1, କେଉଁ ମାନବକୁ ଆଧୁନିକ ମାନବ କୁହାଯାଏ? ହୋମୋ ସାପିଏନ୍ସ। କେବେ ମଣିଷ ନିଆଁର ବ୍ୟବହାର ଜାଣିଲେ? ପୁରାତନ ପ୍ରସ୍ତର ଯୁଗରେ। ନିଗ୍ରୋମାନେ କେଉଁଠାରେ ଦେଖାଯାଆନ୍ତି? ଆଫ୍ରିକା ମହାଦେଶ। ଚକର ଉଦ୍ଭାବନ ଦ୍ୱାରା କିଏ କିଏ ଲାଭ ହେଲା? ପରିବହନ ବ୍ୟବସ୍ଥା ସୁଗମ ହେଲା ଏବଂ ମାଟି ପାତ୍ର ନିର୍ମାଣ ହେଲା। ପ୍ରାଚୀନ ମଣିଷ ଦ୍ୱାରା ଆବିଷ୍କୃତ ପ୍ରଥମ ଧାତୁ କ'ଣ ଥିଲା? ତମ୍ବା। ଆଦିମାନବ ଥିଲେ ଡ୍ୟାସ୍ ସଂଗ୍ରହକାରୀ, ଶିକାରୀ। ଡ୍ୟାସ୍ ପ୍ରସ୍ତର ଯୁଗର ମଣିଷ ନିଆଁର ବ୍ୟବହାର ଜାଣିଥିଲେ? ପୁରାତନ। ଅଷ୍ଟ୍ରେଲିଆ ପ୍ରଜାତିର ମାନବ ଡ୍ୟାସ୍ ବର୍ଣ୍ଣର? କୃଷ୍ଣକାୟ। ଡ୍ୟାସ୍ ବିବର୍ତ୍ତନବାଦର ପ୍ରକାଶ ଅଟନ୍ତି? ଡାରୱିନ୍। ପ୍ରାଚୀନ ମାନବ ଦ୍ୱାରା ଆବିଷ୍କୃତ ପ୍ରଥମ ଧାତୁ ତମ୍ବା। ଭାରତରେ ତାମ୍ର ସଭ୍ୟତା ରାଜସ୍ଥାନର ଡ୍ୟାସ୍ ସଂସ୍କୃତି ଅଟେ? ବାଣ। ୟୁନିଟ୍ 3, ହରପ୍ପା ସଭ୍ୟତା। କେଉଁ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ହରପ୍ପା ଆବିଷ୍କୃତ ହୋଇଥିଲା? ଦୟାରାମ ସାହାଣୀ। କାଲିବାଙ୍ଗାନ କାହିଁକି ପ୍ରସିଦ୍ଧ? ହରପ୍ପା ସହରର ଏକ କେନ୍ଦ୍ର। ହରପ୍ପା ଅଧିବାସୀମାନେ କେଉଁ ଈଶ୍ୱରଙ୍କୁ ପୂଜା କରୁଥିଲେ? ପଶୁପତି। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଲୁହାର ବ୍ୟବହାର। ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର କେଉଁଠାରେ ଆବିଷ୍କୃତ? ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ହରପ୍ପାରେ ଅବସ୍ଥିତ। କେଉଁ ପଶୁଗୁଡ଼ିକ ହରପ୍ପାବାସୀଙ୍କୁ ଜଣାଥିଲା? ଘୋଡ଼ା ଓ କୁକୁର। ଲୋଥାଲ କେଉଁଠାରେ ଅବସ୍ଥିତ? ଗୁଜୁରାଟଠାରେ। ହରପ୍ପା ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? 1921ରୁ 22। ଡ୍ୟାସ୍ ନଦୀର ଅବବାହିକାରେ ହରପ୍ପା ସଭ୍ୟତା ଗଢ଼ି ଉଠିଛି? ସିନ୍ଧୁ। ହରପ୍ପା ସଂସ୍କୃତିର ପୋତାଶ୍ରୟ ଡ୍ୟାସ୍ଠାରେ ଆବିଷ୍କୃତ? ଲୋଥାଲ। ହରପ୍ପା ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିଥିଲେ? ଲୌହ। ହରପ୍ପା ସଭ୍ୟତା ଡ୍ୟାସ୍ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ସିନ୍ଧୁ। ହରପ୍ପା ସଂସ୍କୃତିର ବିସ୍ତୃତ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର? 1200 1000 2500 ବର୍ଗ କିଲୋମିଟର। ହରପ୍ପା ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ? ଲୁହା। ୟୁନିଟ୍ 4, ସାଂସ୍କୃତିକ ପ୍ରବାହମାନ। ବେଦ ଶବ୍ଦର ଅର୍ଥ କ'ଣ? ବେଦକୁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। କେଉଁ ବେଦ ସର୍ବ ପ୍ରାଚୀନ? ଋଗ୍ବେଦ। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? 10ଟି। ସଭା କ'ଣ? ବୈଦିକ ଯୁଗର ଏକ ରାଜନୈତିକ ସଂଗଠନ।
କେଉଁ ଯୁଗରେ ଋତୁସ୍ରାବର ସୃଷ୍ଟି ହୋଇଥିଲା? ଆଦି ବୈଦିକ ଯୁଗରେ। ମହାଭାରତର ରଚୟିତା କିଏ? ମହର୍ଷି ବ୍ୟାସଦେବ। ଜୀବନର ତୃତୀୟ ଆଶ୍ରମର ନାମ ବାନପ୍ରସ୍ଥ। ନିଷ୍କ କହିଲେ କ'ଣ ବୁଝ? ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚଳିତ ଥିବା ଏକ ମୁଦ୍ରାର ନାମ ନିଷ୍କ ଥିଲା। ଭାଗଦୁଃଖ କ'ଣ? ଭାଗଦୁଃଖ ଆଦି ବୈଦିକ ଯୁଗରେ ଏକ ପ୍ରକାରର କର ଥିଲା। ପରବର୍ତ୍ତୀ ବୈଦିକ ଯୁଗର ଦୁଇ ଜଣ ମହିୟସୀ ମହିଳାଙ୍କ ନାମ ଗାର୍ଗୀ ଓ ମୈତ୍ରେୟୀ। ଯଜୁର୍ବେଦ ଡ୍ୟାସ୍ ଗୋଟି ମନ୍ତ୍ର ରହିଛି? 1975। ପିତୃକୈନ୍ଦ୍ରିକ ଆର୍ଯ୍ୟ ପରିବାରର ଡ୍ୟାସ୍ ମୁଖ୍ୟ ଥିଲେ? କୁଳପତି। ଋକ୍ ବୈଦିକ ରାଜତନ୍ତ୍ରରେ ରାଜକର୍ମଚାରୀଙ୍କ ମଧ୍ୟରେ ଡ୍ୟାସ୍ ସର୍ବପ୍ରଧାନ? ପୁରୋହିତ। ଆର୍ଯ୍ୟମାନଙ୍କର ଧର୍ମ ବିଶ୍ୱାସର ପ୍ରମୁଖ ବୈଶିଷ୍ଟ୍ୟ ଥିଲା ଏକେଶ୍ୱରବାଦ। ପ୍ରୌଢ଼ତ୍ୱର ଆଗମନରେ ଡ୍ୟାସ୍ ଆଶ୍ରମକୁ ଭଲେ ନେଇଥିଲେ? ବାନପ୍ରସ୍ଥ। ଯମୁନା ନଦୀ କୂଳରେ ଅବସ୍ଥିତ ସୁରସେନ ରାଜ୍ୟର ରାଜଧାନୀ ଡ୍ୟାସ୍ ଥିଲା? ମଥୁରା। ଗାନ୍ଧାର ରାଜ୍ୟର ରାଜଧାନୀ ଡ୍ୟାସ୍ ଥିଲା? ତକ୍ଷଶିଳା। ଗୋମତୀ ନଦୀ ତଟବର୍ତ୍ତୀ କେଶପୁର ଗଣତାନ୍ତ୍ରିକ ରାଜ୍ୟରେ ଡ୍ୟାସ୍ ଗୋଷ୍ଠୀ ଶାସନ କରୁଥିଲେ? କାଳମ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।